Back to my new vlog. ତ ପୁଣି ଆସିଯାଇଛି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ଆଉ ଆମେ ଅଛୁ ଏବେ ଗୋଟେ ନୂଆ ଜାଗାରେ। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଅଛୁ ତାଲଚେରରେ, ଯେଉଁଟାକି ଅରୁଣଙ୍କର ମାମୁଁ ଘର। ଏଇଟା ତାଙ୍କ ଛାତ ଉପର, ଯେଉଁଟାକି ବହୁତ ଖରା ହେଉଛି। ତ ମୁଁ ଏଇ ଛାଇରେ ଏଇଠି ଛିଡ଼ା ହେଇଛି। ତ ଆମେ ଏବେ ଜଷ୍ଟ ଆସିକି ପହଞ୍ଚିଲୁ ଭୁବନେଶ୍ୱରରୁ ତାଲଚେର, ମାନେ ଅରୁଣଙ୍କର ମାମୁଁ ଘର। ତ ଯେହେତୁ ବାଙ୍ଗଲୋର ପଳେଇବୁ ଆଉ କିଛି ଦିନ ପରେ, ତ ସେଥିପାଇଁ ଭାବିଲୁ କି ମାମୁଁ ଘର ବି ଟିକେ ବୁଲିଦେବୁ। ତ ସେଥିପାଇଁ ମାମୁଁ ଘର ଆସିଛୁ। ମାମୁଁ ଘର ବୋଧେ ଗୋଟେ 2 ଦିନ ରହିବୁ, ତାପରେ ଫିର୍ ସେ ବାପସ ଘରକୁ ପଳେଇବୁ। ଆସିଲା ଟାଇମ୍ରେ ମୁଁ ବହୁତ ଭାବିଥିଲି କି ଭିଡ଼ିଓ କରିବି ବୋଲି, କିନ୍ତୁ ଭିଡ଼ିଓ ଯେହେତୁ କରିପାରିଲିନି, କାରଣ ଆମେ ବହୁତ ଜଲ୍ଦି ବାହାରିଥିଲୁ। ଅଲମୋଷ୍ଟ 6ରୁ ଆମେ ବାହାରି ପଡ଼ିଥିଲୁ ଆଉ ନିଦ ପୁରା ଆଖିରେ ପୁରା ଭରା ଭରା ଥିଲା। ତ ସେଇ ଟାଇମ୍ରେ ମୁଁ ଭାବିପାରିଲିନି ମୁଁ ଭିଡ଼ିଓ କରିବି ବୋଲି। ତ ଯେହେତୁ ଏବେ ଆସିକି ଆମେ ପହଞ୍ଚିଲୁ, ମୋତେ ବହୁତ ଜୋରେ ଭୋକ ହେଲାଣି। ଫ୍ରେଶ୍ ହେଲି ମୁଁ। ଫ୍ରେଶ୍ ହେଇକି ଏବେ ମୁଁ ଉପରେ ଅଛି, ତଳକୁ ଯିବି, ଦେଖିବା ତଳେ ସେମାନେ କ'ଣ ସବୁ କରୁଛନ୍ତି। ଆଉ ଖାଇବା ପିଇବା ବି ଟିକେ ହେବ, ଭୋକ ଯେହେତୁ ବହୁତ ଜୋରେ ହେଲାଣି। Let's go, ତଳକୁ ଯିବା। ପଖାଳ ରେଡ଼ି।
ମାଛ ଖାଅ, ଛତୁ ଖାଅ।
ସେଟା ଛତୁ ଭଜା।
ଛତୁ ମାଛ।
ଆରେ ବାବା, ଏଇଠି କେତେ ମାଛ? 150? ମାଛ 150 ନା 200?
ବ୍ଲଗ୍ କରୁଛୁ?
ହଁ, କାହିଁକି? ରୂପାଲି ଦେଖିଦବ।
ରୂପାଲି ବ୍ଲଗ୍ କରିବା କଥା, ଆମେ ଛୁଆମାନେ।
ପୁଣି ବ୍ଲଗରେ ତମେ ୟୁଟ୍ୟୁବରେ ଛାଡୁଛ ମାନେ ଆମେ ଟିକେ ସଜାଇ ସୁଜା ହବୁ।
ନା, ସେମିତିରେ ସୁନ୍ଦର ଦେଖାଯାଉଛନ୍ତି।
ଏଇ କିନ୍ତୁ ତୁ ଟାଇମ୍ ଦେବୁନି, କହିବୁ ନା ସବୁ ସଜେଇକି ସେ ବାହାରିବି।
ହଁ।
ଟାଇମ୍ ଦେବା କଥା ତୁ ଆଉ।
ସେମିତିରେ ମାଇଁ ସୁନ୍ଦର, ଆଉ କ'ଣ ଯେ ସଜେଇ ସାଜେଇ ହବ।
ଆଉ ମାଇଁକୁ ସବୁବେଳେ କହୁଛନ୍ତି ଆମକୁ କଣ କଲ୍ କରିବୁ, ସବୁ ତ ଦେଖୁଛୁ ଆମେ ଭିଡ଼ିଓରେ।
ଖାଇବି।
ହଁ।
ଏଇଠି ଅଛି।
ପିଆଜ ଖାଇବୁ?
ପିଆଜ ଖାଇବୁ?
ପିଆଜ।
ମୁଁ ତ ଖାଇନି।
ପିଆଜ। ଆଉ
ଆଳୁରେ ପିଆଜ କେମିତି ଖାଇବା?
ବାସି ବାସି।
ମାମୁଁ ଘରେ ଆଜି ଆମେ ଖାଉଛୁ ପଖାଳ ଭାତ, ମାଛ ଭଜା, ବୋଲ, ମାଛ ଭଜା, ମାଛ ବିହନ।
ମୋବାଇଲ ଦେଖିଲାକୁ
ଛତୁ।
ମୋବାଇଲ ଦେଖିଲାକୁ ଭିତରେ ଅଛି ଇଏ ତିତିଲି ଖାଲି ଖାଇବା ଜିନିଷ।
ତମେ ଯୋଉଟା କହୁଛ ଯେ ଉଠୁଛି।
ହଁ।
କୁହନି ଯେ ଉଠୁଛି।
ଛତୁ, ତା ସହିତ ଆଳୁ ଚକଟା। ଏଇଟା ଚକଟା ଚକଟି ହବ, ଖାଇବୁ ଆଉ ଗୋଟେ ଖାଇସାରି କଥା। ଢାଳି ଅଛି।
ବାହାର କରିଦେବି।
ଭାଇ, କି ଗରମ, ପୁରା ଗରମ ଗରମ ବରା, ଆଳୁ ଚପ୍, ଘୁଗୁନି। 6ଟା ବାଜିଲା, ଆମର ଆସିଗଲା ଖାଇବା। ଘୁଗୁନିଟା ଅଜା ଖାଲି ବୋଧେ ଆଣିବା କଥା ନୁହଁ, କିନ୍ତୁ ମୁଁ ଖାଏ ନା। ଘୁଗୁନି ନହେଲେ ଭଲ ଲାଗିବନି। ଘୁଗୁନି ସହିତ ବରା ଅଜା ଆମ ପାଇଁ ନେଇକି ଆସିଛନ୍ତି, ଖାଇବୁ ଏବେ। ଦେଖିବା ଅଜା କ'ଣ କରୁଛନ୍ତି। ଅଜା ଖାଇବନି କି? ଅଜା କୁଆଡ଼େ ଗଲେ କି ମାଇଁ? ଅଜା ଖାଇବନି?
ନା, ମୁଁ ଖାଏନି।
କାହିଁକି?
ନା, ଅଜା ନାହିଁ, ଆମେ ତ ଖାଇସାରିଛୁ।
ହଁ?
ଖାଇକି ଶେଷ କର ତାକୁ, ମୁଁ ଆଣିଲି ସଂସାର କମେଇ।
ଓ, ତମେ ଅଲଗା କ'ଣ ଖାଇବ ବୋଧେ?
ଆଉ ଦରକାର ପଡ଼ିଲେ ଆମେ ଖାଇବୁ ବେଲପଣା।
ବେଲପଣା?
ହଁ, ବେଲପଣା କରାହେ ତ ବସୁ ଖାଇବୁ।
ହଁ, ମୁଁ ଫୋନ୍ କରୁଛି।
ତଳ କୋଉଠି ବସିବ ସେ?
ଫୋନ୍ କରୁଛି।
ତଳେ ବସିବ, ସେ ଟେବୁଲ ଉପରେ ବସୁନ, ତଳେ କୋଉଠି ବସିବ?
କଣ ଡାଇବେଟିସ୍ ନା କଣ?
ନା, ଏଇଟା ଭଲ ଲାଗେ।
ଏଇଟା ଖିଆ ସାରିଲା ପରେ ଗୁପଚୁପ।
ରାତିରେ ଗୋଟେ।
ସେଇଥିପାଇଁ ସେଇଟା ଅଳ୍ପ କାଢିଲା। ଅଜା ଖାଉଛନ୍ତି, ଅଜା ଖାଉଛନ୍ତି ବସିକି ବରା। ଅଜା, ବରା ଦାନ୍ତରେ ହଉଛି? ବରା ଦାନ୍ତରେ ହଉଛି? ହଉଛି। ହାର୍ଡ ଟିକେ ଅଛି ନା?
ଏଇଠି ମୁଁ ଆଣିଦେବି।
ତମେ ଖା 2 ଟଙ୍କିଆ ବରା, 2 ଟଙ୍କିଆ ଆଳୁଚପ। ଲାଇଟଟା ପଡୁଛି ମୁହଁରେ ପୁରା ନା? ଆଉ ଗୋଟେ ମାଙ୍କଡ଼ ଭଳିଆ ହେଲ ହେଲା। ଟିକେ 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 ଖାଇବନି ନା?
ଏଇଟା କଣ?
ଏ ସେ ଖାଇବ ଆଉ।
ଏଇଟା କଣ?
ଆଳୁଚପ।
ଗୋଟେ ଆଳୁ ଚପ୍, ଆଳୁ ଚପ୍ ମୁଁ ଆଉ ଖାଇବିନି।
ଆଉ ଚପ୍ ଦେବେ ଆଉ।
ନା ନା, I ଖାଇବେ ନା? ଆଈ ଖାଇବେ। ବରା ଘୁଗୁନି ଖିଆ ହେଇକି ଏବେ ଷ୍ଟାର୍ଟ ହେଲା ଗୁପଚୁପ ଖିଆ। ରାତିରେ ଆଉ କିଏ କ'ଣ ଖାଇବ?
ମୁଁ କିଛି କହିପାରୁନି।
ଆଙ୍କର ସରି।
ବଳ ବୟସ ଥିବା ତ ଖାଅ, ପରେ କିଛି ମିଳିବନି, ହେଇପାରିବନି।
ପରେ।
ବର୍ତ୍ତମାନ ବଳ ବୟସ ଅଛି, ଖୁସିରେ ଖାଅ। ମାନେ ଏମିତି ଖାଉଛନ୍ତି ଲାଷ୍ଟ।
ଆଉ ତ କଥା ତ।
କି ହସ ତମର! ନିଅ, ଖାଇ ଟେଷ୍ଟ କର।
ଶୁଖିଲା ଟିକେ।
ଶୁଖିଲା ଭଲ ଲାଗିବ, ଟିକେ ଟେଷ୍ଟ କର। ଆଉ ପାଣିଟା କିନ୍ତୁ ଭଲ ଲାଗେ। ମୁଁ ସେ ମତେ ଆଙ୍କୁ ଦେଇଦିଅ। ମତେ ଆଙ୍କୁ ଦେଇଦିଅ।
ଆଙ୍କୁ ଦେଇଦିଅ ନା।
ମାନେ ମୁଁ ଖାଇବିନି ହାତରେ। ମୋ ପଛର ଭ୍ୟୁ ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ମାନେ ଗାଁରେ ହିଁ ଏଇଟା ହିଁ ଭଲ ଲାଗେ। ଆପଣମାନେ ଆରାମସେ ସନସେଟ୍, ସନରାଇଜ୍ ଏତେ ସୁନ୍ଦର ଦେଖାଯାଏ। ସେ ଯେଉଁ ଗଛପତ୍ର, ଏଇଠି ଏତେ ସୁନ୍ଦର ଆମ୍ବ ଗଛ, ସବୁ ଆମ୍ବ ଦେଖା ତ ଯାଉନଥିବ, ବହୁତ ବଢ଼ିଆ ଆମ୍ବ ହେଇଛି। ତ ସନ୍ଧ୍ୟାବେଳ ତ ହେଇଗଲାଣି, ଏବେ ପାଖାପାଖି 6ଟା ପରେ ହେଲାଣି, ଫିର୍ ବି ସନ୍ଧ୍ୟା ହେଇନି, ସନ୍ଧ୍ୟା ହେଇନି, ଖରା ବି ଯାଇନି। ତ ଆମେ ଟିକେ ଏମିତି ଚାଲିବା ପାଇଁ ଆସିଥିଲୁ, ଏମିତି ତାଙ୍କ ଘର ପାଖରେ ବାରିପଟେ ଏମିତି ଚାଲି ଚାଲି ଯାଉଛୁ। ମାଇଁ ହେରିକା ଆପଣମାନେ ଦେଖିପାରୁଥିବେ ଏପଟେ ସେମାନେ ଯାଉଛନ୍ତି, ମୁଁ ପଛରେ ବ୍ଲଗ୍ କରି କରିକା ଯାଉଛି। ତ ଆସିକି ତ ମୁଁ ପୁରା ଶୋଇପଡ଼ିଥିଲି। ତ ଶୋଇକି ଇଭେନ୍ ମୁଁ ଲଞ୍ଚ ବି କରିନଥିଲି, ଯାହା ସକାଳେ ପଖାଳ ଖାଇକି ପଳେଇ ଆସିଥିଲି, ମାନେ ଶୋଇପଡ଼ିଥିଲି। ଉଠିକି ଏବେ ଅଜା ଆଣିଥିଲେ ବରା ଫରା, ଖାଇକି ଏବେ ଆସିଛୁ ଆମେ ଟିକେ ଚାଲିବା ପାଇଁ। ଚାଲିକି ଘରକୁ ଯିବୁ। ତାପରେ କ'ଣ ହେଉଛି ଆପଣମାନେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଜାଣିପାରିବେ। ଇଏ ଆପଣ ତ ଦେଖିଥିବେ ଆଗରୁ ବ୍ଲଗ୍ରେ, ଇଏ ହେଲା ଆମ ବଡ଼ ମାଇଁ। ବଡ଼ ମାଇଁ ଏଥର ବହୁତ ଝଡ଼ି ଯାଇଛନ୍ତି କାମ କରି କରିକା। ଆମେ ଯେତେବେଳେ ଦେଖୁଛୁ ମାଇଁ ଝଡ଼ି ଯାଇଛନ୍ତି। ସତ କଥା ତ।
ଝଡ଼ି ଯାଇଛି, ତଥାପି ତ 62 କିଲୋ ଅଛି, ଆଉ କ'ଣ କହିଥାନ୍ତି?
ନାଇଁ, ଝଡ଼ି ଯାଇଛନ୍ତି।
ନାଇଁ, ଝଡ଼ିବା ଦରକାର ନା, ମତେ ତ ଠିକ ଲାଗୁଛି।
ଡାଇବେଟିସ୍। ଡାଇବେଟିସ୍ ଯେହେତୁ ଅଛି, ଟିକେ ଚଲାଚଲି ହଉଛି। ଗରମଟା ହଉଛି କିନ୍ତୁ।
ପ୍ରବଳ ଗରମ। ସେଇଟା ଦେଖ, ମେନ୍ ରାସ୍ତା ଦେଖ ବୋଉ, ଏଇଟା ଏଇ ଯୋଉ ଘର ନା ସେପଟେ, ସେଇଟା ହଉଛି ମେନ୍ ରାସ୍ତା।
ଆମେ କଣ ପୁଣି ଏମିତି ବୁଲିବା ନାଇଁ?
ଏପଟେ ପଳେଇ ଆସଲି।
ଆମ୍ବ କି ସେ ଗଛରେ କେତେ ହେଇଛି? ନା?
ବହୁତ ଆମ୍ବ ହେଇଛି।
ପାଚିନି ବୋଧେ ଆମ୍ବ ଗୁଡ଼ା। ହଁ, ବଢିଆ ହେଇଛି।
ଏଇଟା ଯୋଉ ବାଘ ଯୋଉ ବେହେରା ସାହିଙ୍କର।
ଏଇଠି ଭୋଜି କରିବା ପାଇଁ ବହୁତ ବଢିଆ ଜାଗା ବି ଅଛି। ଖରାରେ କିଏ ଏତେ ଭୋଜି ଫୋଜି କରିବ? ରାତିରେ ଲାଇଟ୍ ଫାଇଟ୍ ଲାଗୁନି ନାଇଁ?
ନାଇଁ ନାଇଁ, ଏବେ ଲାଗୁଥିଲା, ଏଇଟା ଗୋଟେ ମଦ କାଉଣ୍ଟର ଥିଲା ବୁଝିଲ, ଏଇଟା ଉଠିବ।
ଏ ବେଲଣ ପଟଟା ଭଲ ହେଇଛି।
ଭଲ।
ହଁ, ମୋଟାଟା ହେଇଛି, ଭଲ ହେଇଛି। କୋଉଠୁ ଆଣିଥିଲେ ଏଇଟା?
ଏଇଟା ବହୁତ ଦିନ ହେଲା କିଣା, ଏଇ ଯୋଉ ଜଣେ ଇଲେଇ ଯେତେ ବାହାଘର ହେଲେ ସେଇଟା।
ହାର୍ଡ ହେଇଯିବ। ତାକୁ ଭାଙ୍ଗି ଦେଇଛି ନା କଣ?
ନୂଆ ରଖିଦେଇଛି, ବାହାର କରିଦେ ରୂପାଲି ମତେ କହିଲା।
ଗରମ ହଉଛି ବି।
ହଁ, ଗରମ ଅଛି। ମତେ ବି ଭଲ ଲାଗୁଥିଲା। ନୂଆଟେ କିଣିଛି, ମିଲ୍ଟନର ଆଣିଛି। କାମ
ଚଳୁଛି।
ମତେ ପାଟି କରିଥିଲା ଏଇଥର ଯୋଉ ଆସିଲା।
ଆମର ରୁଟି ହଉଛି। ଗ୍ୟାସ୍ ସରିଗଲା ଅଧାରୁ ଯେ ମାଇଙ୍କର ରାଗ ମାନେ ମୁଁ ଆଜି ଦେଖିଲି।
ଆରେ ମାଇଁ କଣ, ଯିଏ ରୋଷେଇ କରିବ ସେ ରାଗିବ।
ଗ୍ୟାସ୍ ସରିଗଲା, ଗ୍ୟାସ୍ ଅଣେଇ ହେଇକି ରୋଷେଇ ହଉଛି। ମାଇଁ, ଛତୁଟା ମୁଁ କରିଦେବି, ଖାଅ।
ଏଇଟା ଅଛି,
ଏଇଟା ଛତୁଟା ଏଇଟା କରିଦେବି ଛତୁ।
ମୁଁ ଛୁଙ୍କଟା କରିଦିଏ ତାପରେ।
ହଉ, ଆସ। ଆମେ ଛତୁ କୋଉଠି ଅଛି ମାଇଁ?
ମାନେ ଛତୁ କରା ହେଇଛି।
ମାନେ ଆଉ ଟିକେ ଭାଜିବି ମୁଁ ଖାଲି ବା।
ହଁ, ଏଇଠି ବା।
ବାହାରେ ଅଛି।
ଏଇଟା।
ଭିତରେ ଅଛି ଆଜ୍ଞା। ହଁ, ହିଟରରେ କରିଦିଏ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଏତେ ଗରମ ହେଉଛି, ଝାଳ ଝାଳରେ ଆମେ ରୋଷେଇ ଚାଲିଛି। ଛତୁଟା ଯେଉଁ ହେଇଥିଲା ତାକୁ ଅଳ୍ପ ଟିକେ ସେ ଭାଜିବି, ପଖାଳ ସହିତ ଖାଇବି। ଛତୁ ଭଜାକୁ ପଖାଳ ଖାଇବି। ଏ ଝାଳ ମାନେ ପୁରା ଝାଳ, ଏଇ ରୁଟିଟା ପୁରା ବେଲି ଦେଲି, ଗ୍ୟାସ୍ ସରିଗଲା, ପୁରା ତାତିଗଲା ଗ୍ୟାସ୍। ମାଇଁ, ଗ୍ୟାସ୍ ତାତିଲା। ଭାରି ଗରମ। ଭଲ ଦେଖାଯାଉଛି ଆଚାରଟା।
ହାତରେ ନା, ଯୋଉ ଚାମଚ।
ହୁଁ।
ଚାମଚ।
ହଉ ଟିକେ ଆଚାର। ହୁଁ। ଏବେ ହେଇଛି ନା କଣ ଆଇ, ନା କେବେଠୁ ହେଲାଣି? ଭଲ ବାସ୍ନା ହଉଛି। ହୁଁ, ଗୁଡ଼ ପଡ଼ିଲେ ତ କଳା ଦିଶିବ ଆଉ। ମାଇଁ, କରିଥିଲ ନା କଣ ଆଚାର?
ନାହିଁ। ଭାତ ବାଢ଼ିଦେବି।
ହଁ, ଅଳ୍ପ ଭାତ ଦବ, ତୋରାଣି ଟିକେ ଅଧିକା ଦବ।
ଜଳୁଛି।
ହଁ, କଣ ହେଲା? ମୁଁ ଜାଣିଛନ୍ତି ସମସ୍ତେ ମୁଁ ତୋରାଣୀ ପ୍ରିୟ।
ହଉ, ଠିକ ଅଛି।
ଭଲ ଲାଗୁଛି ଯେ ଆମ୍ବଟା ଆଉ ଟିକେ ବତୁରିବ। ଆଉ ଟିକେ ବତୁରିବ, ଭଲ ଲାଗୁଛି। ଆଉ ଗୋଟେ। ଖାଅ।
ଦେଖ, ଦେବି।
ହୁଁ ହୁଁ ରୂପାଲି ଦେଖିବୁ।
ଖାଲି ରୂପା ଦେଖିବ ନା, ଭଲ ଲାଗିବ। ତ ରାତିର ଖାଇବା ହେଲା ପଖାଳ, ତା ସହିତ ଛତୁ ଭଜା, ତା ସହିତ ଡାଲମା, ତା ଉପରେ ଟିକେ ଲଙ୍କାଗୁଣ୍ଡ ମୋର ପଡ଼ିଛି। ମୁଁ ଟିକେ ଅଧିକା ରାଗ ଖାଏ।
ଅଧିକା ରାଗ ଖାଉଲୁ? ରାଗ ଖା, ରାଗ।
ତ ସେଥିପାଇଁ। ଆଉ ଆଙ୍କର ହେଲା ଆଚାରଟା ମୋର, ଡାଲମା ସହିତ ରୁଟି, ତା ସହିତ ପୁଣ ନା।
ଆଉ କେତେ ଜିନିଷ ଖାଉ, ଲଙ୍କାଟା ଦେଖ।
ହେଁ, ଲଙ୍କା ତ ଦେଖୁଛନ୍ତି, ଏଇଠି ଥୁଆ ହେଇଛି ଲଙ୍କା, ଶୁଖିକି ପୁରା ଥୁଆ ହେଇଛି। ଖାଉନାହାନ୍ତି ବୋଧେ ଲଙ୍କା କି?
ନା ନା, ହେ ଗଛରୁ ପାଚି ଯାଉଛି, ଅଣା ହଉଛି ଗଛ।
ଓହୋ, ଗଛ ଲଗା ହେଇଛି ନାଇଁ?
ହଁ।
ହଉ ଅଜା, ବସ, ଖାଇବା ମିଶିକି।
ଭଲ ଲଙ୍କା ଦେଖିବ ତ ବାହାର।
ଆମେ ଏବେ ଖାଇବୁ, ଭୋକ ହେଲାଣି। 10ଟା ହେଇଗଲାଣି ନାଇଁ? ମାଇଁ କେତେବେଳେ ଖାଇବେ?
ଏବେ ସାଙ୍ଗେ।
ତଳେ ଖାଇବେ ନା କ'ଣ?
ଖାଇସାରିଲେ, ତମେ ସବୁ ଖାଇସାର।
ହଉ ଅଜା, କାଲି ଚିକେନ ଖାଇବା ନା ମଟନ ଖାଇବା?
ପିଆଜ ଖାଇବ?
କାଲି କ'ଣ ଖାଇବା?
କାଲି ଚିକେନ।
ଚିକେନ ଆଉ ମଟନ ଖାଇନି?
ବ୍ରଏଲର।
ହେଁ?
ବ୍ରଏଲର।
ମଟନ ଖାଇନି?
ନା।
ମଟନ ଖାଇନି?
ମଟନ ଆମେ ମଟନ କିଏ ଖାଇବ?
ହଁ, ସେଇଆ। କାଲି ଚିକେନ କଷାଟା ଗୋଟେ କରିବା ଆଉ ନା ଝୋଳ?
ହଁ, ଯାହା କରିବ, ପକୋଡ଼ା କର, ଇଏ କର।
ଯାହା କରିବ, ଅଧିକ ରାଗ କରିବୁନି।
ନା, ଅଜାଙ୍କ ପାଇଁ ନା, ମୁଁ ରାଗ କରିବନି।
ରାଗ ନେଇ।
ହୁଁ।
ନହେଲେ ଏମିତି କରିବ, ଅଧା କାଢିଦେବ, ତାପରେ ଲଙ୍କା ପକେଇବ।
ହୁଁ, ଅଜାଙ୍କ ପାଇଁ କାଢ଼ିଦେବ, ତାପରେ ଆମେ ପକେଇବା ଲଙ୍କା। ଆଉ let's eat. ପଖାଳ ଖାଇଲେ ଟିକେ ପେଟଟା ଶାନ୍ତି ଲାଗିବ, ରାତିରେ ଭଲସେ ନିଦ ହେବ। ଆଉ ମାମୁଁ ଘର ପଖାଳ ମାନେ ମୋତେ ବହୁତ ବଢ଼ିଆ ଲାଗେ। ଜାଣିନି, ତୋରାଣଟା ବହୁତ ବଢ଼ିଆ ବାସ୍ନା ହୁଏ। ମାଇଁ କେମିତି ପଖାଳ କରନ୍ତି କେଜାଣି, ବହୁତ ବଢ଼ିଆ ଲାଗେ।
ମା ବି ବଢ଼ିଆ କରନ୍ତି ପଖାଳ। ଆମେ ଏବେ ଖାଇବା ପଖାଳ ସହିତ ଛତୁ ଭଜା ବହୁତ ଭଲ ଲାଗେ। ରାଗ ନାହିଁ, ଲଙ୍କା ଗୋଟେ ଚକଟି ହଉ। ଲଙ୍କାଟା ତମେ ଦେଇଛ ନା କ'ଣ? ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି। ତ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ till then, bye bye, tata, good night, take care.